5 ବର୍ଷ ପରେ ମୁକ୍ତି, ମାନବାଧିକାରର ବିଜୟ। ୱିକିଲିକ୍ସର ସ୍ଥାପନାଠାରୁ ଆମେରିକାର ଗୁଇନ୍ଦାଗିରି, ଇରାକ ଏବଂ ଆଫଗାନ ଯୁଦ୍ଧରେ ୟୁଏସ୍ର ଖୋଲିଲେ ପୋଲ୍। ସାରା ଦୁନିଆରୁ ଜୁଲିଆନ୍ ଆସେଞ୍ଜଙ୍କ ପାଇଁ ଉଠିଥିଲା ସ୍ୱର। 1900 ଦିନ ବନ୍ଦୀ ରହିବା ପରେ ବ୍ରିଟେନ ଜେଲରୁ ବାହାରିଲେ। ବର୍ଷ ଥିଲା 2006, ତାରିଖ ଅକ୍ଟୋବର 4, ୱିକିଲିକ୍ସର ସ୍ଥାପନା ଦିନ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋପନୀୟ ଦସ୍ତାବିଜ ଏବଂ ଫଟୋ ଉଜାଗର କରିବା। ତେବେ ସ୍ଥାପନାର 4 ବର୍ଷ ପରେ ସାରା ଦୁନିଆରେ ଚହଳ ପକାଇଥିଲେ ଏହାର ପ୍ରତିଷ୍ଠାତା ଜୁଲିଆନ୍ ଆସେଞ୍ଜ। 2010ରେ ୱିକିଲିକ୍ସ କିଛି ଗୋପନୀୟ ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ ଆମେରିକା ସେନାର ହେଲିକପ୍ଟର ବଗଦାଦରେ ଆକ୍ରମଣ କରୁଛି। ଡଜନେରୁ ଅଧିକ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଏତିକିରେ ଥମିନଥିଲା। ସେହି ବର୍ଷ ୱିକିଲିକ୍ସ ଆଫଗାନିସ୍ତାନ ଯୁଦ୍ଧ ଉପରେ 90,000 ଏବଂ ଇରାକ ଯୁଦ୍ଧ ଉପରେ 4 ଲକ୍ଷରୁ ଅଧିକ ୟୁଏସ୍ ମିଲିଟାରୀର ଗୋପନୀୟ ତଥ୍ୟ ପ୍ରକାଶ କରିଥିଲା, ଯାହା ଥିଲା ଆମେରିକା ମିଲିଟାରୀ ଇତିହାସର ସବୁଠୁ ବଡ଼ ବିଫଳତା। ଏହାର ଗୋଟିଏ ବର୍ଷ ପରେ 2011 ମସିହାରେ ପୁଣି ଥରେ ଆମେରିକା ଦୂତାବାସର 2,50,000 ଗୋପନୀୟ ଦସ୍ତାବିଜ ପ୍ରକାଶ କରିଥିଲା। ଆମେରିକା ପାଇଁ ଏହା ଥିଲା ଅପମାନଜନକ ଘଟଣା। ଆମେରିକାରେ ଆରମ୍ଭ ହୋଇଗଲା ତନାଘନା। ଆମେରିକୀ ଇଣ୍ଟେଲିଜେନ୍ସ ସଦସ୍ୟ ଚେଲ୍ସ ମ୍ୟାନି ୱିକିଲିକ୍ସ ସହ 7 ନିୟୁତ ଗୁଇନ୍ଦା ଡକୁମେଣ୍ଟ, ଭିଡିଓ ସେୟାର କରିଥିବା ଜଣାପଡ଼ିଲା। ମାମଲାରେ ଚେଲ୍ସକୁ ଗିରଫ କରାଗଲା। ଚେଲ୍ସ ଦାବି କରିଥିଲେ ଯେ ସେ କେବଳ ଆମେରିକାର ବିଦେଶ ନୀତି ସହ ଜଡ଼ିତ ତଥ୍ୟକୁ ସାର୍ବଜନୀନ ବିତର୍କକୁ ଆଣିବାକୁ ଚାହୁଁଥିଲେ, କିନ୍ତୁ ଏପରି କରି ସେ ଅନେକ ଲୋକଙ୍କ ଜୀବନକୁ ବିପଦରେ ପକାଇଥିବା ଆମେରିକା କହିଥିଲା। କୋର୍ଟ ମାର୍ଶଲ କରି ଚେଲ୍ସକୁ ଦଣ୍ଡିତ କରାଯାଇଥିଲା। ପରେ ତାଙ୍କ ଦଣ୍ଡକୁ କମ୍ କରାଯାଇଥିଲା। 2016 ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବି ୱିକିଲିକ୍ସ ଚର୍ଚ୍ଚାକୁ ଆସିଥିଲା। ହିଲାରୀ କ୍ଲିଣ୍ଟନଙ୍କ ପ୍ରଚାର ଅଧ୍ୟକ୍ଷ ବହୁ ସଂଖ୍ୟକ ଇମେଲ୍ ପ୍ରକାଶ କରି ହଇଚଇ ସୃଷ୍ଟି କରିଥିଲା। ସେହି ସମୟରେ ରାଷ୍ଟ୍ରପତି ଦୌଡ଼ରେ କ୍ଲିଣ୍ଟନ ଡେମୋକ୍ରାଟିକ୍ ପ୍ରାର୍ଥୀ ହୋଇଥିଲେ। ତେବେ ସବୁଠାରୁ ବଡ଼ ଘଟଣାକ୍ରମ ଥିଲା ଆସେଞ୍ଜଙ୍କ ବିରୋଧରେ ସ୍ୱିଡେନରେ ବଳାତ୍କାର ଅଭିଯୋଗ, ଯେଉଁଥିପାଇଁ 2010 ଡିସେମ୍ବରରେ ତାଙ୍କୁ ଗିରଫ କରାଗଲା। ବ୍ରିଟେନ କୋର୍ଟ ତାଙ୍କ ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଇଥିଲେ। 2012 ଜୁନରେ ଆସେଞ୍ଜଙ୍କୁ ଲଣ୍ଡନରେ ଥିବା ଇକ୍ୱେଡର ଦୂତାବାସକୁ ସିଫ୍ଟ କରାଗଲା। ଇକ୍ୱେଡର ଆସେଞ୍ଜଙ୍କୁ ଶରଣ ଦେଇ କହିଥିଲା ଯେ ତାଙ୍କୁ ପ୍ରତ୍ୟର୍ପଣ କରାଗଲେ ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହୋଇପାରେ। କିନ୍ତୁ ପରେ ସ୍ୱିଡେନ କର୍ତ୍ତୃପକ୍ଷ ଆସେଞ୍ଜଙ୍କ ବିରୋଧରେ ଥିବା ସବୁ ତଦନ୍ତକୁ ବନ୍ଦ କରିଦେଇଥିଲେ। ଜାତିସଂଘ ବି ଆସେଞ୍ଜଙ୍କ ସମର୍ଥନରେ ବୟାନ ଦେଇଥିଲା। ତେବେ 2019 ଏପ୍ରିଲ ବେଳକୁ ଆସେଞ୍ଜଙ୍କ ସହ ଇକ୍ୱେଡର କର୍ତ୍ତୃପକ୍ଷଙ୍କ ବିବାଦ ହେଲା। ତାଙ୍କୁ ଦୂତାବାସରୁ ବାହାର କରିଦିଆଗଲା। ଏହାପରେ ଲଣ୍ଡନ ପୋଲିସ ତାଙ୍କୁ ଗିରଫ କରିଥିଲା। ସେପଟେ ଆମେରିକା ଗୁଇନ୍ଦାଗିରି ମାମଲାରେ ଆସେଞ୍ଜଙ୍କ ବିରୋଧରେ 18 ମାମଲା ରୁଜୁ କରି ପ୍ରତ୍ୟର୍ପଣ ଦାବି କରିଥିଲା। ଏବେ ପ୍ରାୟ 5 ବର୍ଷ ଜେଲରେ ରହିବା ପରେ ଆସେଞ୍ଜଙ୍କୁ ମୁକ୍ତ କରାଯାଉଛି। ଆମେରିକା ସହ ବୁଝାମଣା କରି ନିଜ ଉପରେ ଲାଗିଥିବା ଗୁଇନ୍ଦାଗିରି ଅଭିଯୋଗକୁ ସ୍ୱୀକାର କରିବା ପାଇଁ ଆସେଞ୍ଜ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଏହା ସହ ନିଜ ଦେଶ ଅଷ୍ଟ୍ରେଲିଆ ଫେରିବା ବାଟ ଫିଟିଛି। ଜୁଲିଆନ୍ ଆସେଞ୍ଜଙ୍କ ମୁକ୍ତିକୁ ମାନବାଧିକାରର ବିଜୟ ବୋଲି କୁହାଯାଉଛି। Bureau report, Prameya News 7 Digital.